ଧନ୍ୟବାଦ ଉପବାଚସ୍ପତି ମହୋଦୟ। ଆଜି ବିରୋଧୀ ଦଳ ଦ୍ୱାରା ଅଣାଯାଇଥିବା ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବାଟବଣା, ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ନାହିଁ, ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ମାନ୍ୟବର ବିଧାୟକ ପ୍ରତାପ ଭାଇ ଅତି ଚତୁର ଲୋକ, ଚାଲାକ ଲୋକ। ସେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ସେ ଠିକ୍ ଭାବରେ ବୁଝିପାରିଛନ୍ତି। ଆପଣ ବି ଠିକ୍ ବୁଝିଛନ୍ତି, ପ୍ରତାପ ଭାଇ ଠିକ୍ ବୁଝିଛନ୍ତି ଯେ ଆଗାମୀ ଦିନରେ ଚାଷୀ, ସବୁ ଚାଷୀ ଆଉ ସବୁ ଶ୍ରମିକ ଶ୍ରେଣୀର ଲୋକ ଇଏ ସରକାର ଉପରେ ଖୁସି ହେବେ, ସେଥିପାଇଁ ଏପରି ଅଭିଯୋଗ ଆପଣ ଆଣିଛନ୍ତି। ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ଭୁଲେଇକିରି ଦିନବେଲା ଲଣ୍ଠନ ଦେଖାଉଥିଲେ, ସେଟା ଆଉ ଚଳିବ ନାହିଁ। ସେଟା ଆପଣ ଯାହା ଯାହା ଏବେ ରାଜରାସ୍ତାକୁ ବାହାରିଲେ କେଉଁ ପ୍ରକାର ଲୋକ ଥିଲେ ସେଥିରୁ ଆପଣ ଠିକ୍ ବୁଝିପାରିଛନ୍ତି। ନଙ୍ଗଳା କେବେ ହେଇନୁ, କେବେ ନାହିଁ, କିଛି ଅବହେଳା ନାହିଁ, କିଛି ନାହିଁ। ହେଇପାରେ 10-15 ଦିନ ଲେଟ୍ ହେଇପାରେ ପ୍ରତାପ ଭାଇ, କିଛି ନାହିଁ। କୌଣସି ଜାଗାରେ ଚାଷୀ ନାହିଁ, ସେଠି ଖାଲି ବିଜୁ ଜନତା ଦଳ ଆଗକୁ ଆସୁଛି, ବିରୋଧୀ ଆଗକୁ ଆସୁଛି। ଆମର ସବୁ ଧାନ ଉଠିଗଲା କି ନାହିଁ?
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆପଣ ବହୁତ କରୁଥିଲେ, ସବୁ ଧାନ ଉଠିଗଲା, କେତେ ଧାନ ରହିଛି ଆରୁ? ହଁ,
ଚେୟାରକୁ ଆଡ୍ରେସ୍ କରନ୍ତୁ।
15 ଦିନ ଲେଟ୍ ହେଇଛି, 15 ଦିନ ଲେଟ୍ ହେଇଛି, 15 ଦିନ ଲେଟ୍ ହେଇଛି, ଧାନ ସବୁ ଉଠିଛି। କେତେଟା କ୍ୟାପ୍ଟେନ୍ ସାହେବ, କେତେ ଟୋକନ ଆପଣଙ୍କର ଲ୍ୟାପ୍ସ ହଉଥିଲା, ଏବେ କେତେ ଟୋକନ ଲ୍ୟାପ୍ସ ହେଲା? ଗୋଟେ ବି ଟୋକନ ଲ୍ୟାପ୍ସ ହଉନି। ଆପଣ ଏଟାକୁ ସ୍ୱୀକାର କରୁନାହାନ୍ତି କାହିଁକି? ଆରେ ଆମେ 15 ଦିନ ଅଧିକ ଅବଧି ଦେଇଛୁ, ତୁମେ ଦଉଥିଲ?
ଆପଣ ବକ୍ତବ୍ୟ ରଖନ୍ତୁ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ଇଏ ଅଫିସର ମାନଙ୍କୁ ଆପଣ ନିର୍ଦ୍ଦେଶ ଦଉଥିଲେ ଟୋକନ ଲ୍ୟାପ୍ସ କର ବୋଲିକିରି।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ବସୁନ ବସୁନ। ଉପବାଚସ୍ପତି ମହୋଦୟ, ନିରପେକ୍ଷ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ହିଁ ମୋହନ ସରକାରର ସଂକଳ୍ପ। କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୋହନ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। eKYC ବା ଅନ୍ୟ କୌଣସି ସର୍ଭେ ଆଳରେ ରାଜ୍ୟ ସରକାର ଗତ ଜୁନ 24 ଠାରୁ ଅଦ୍ୟାବଧି ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ଼ କାଟି ନାହାନ୍ତି। ଗତ ଜୁନ 2024 ଠାରୁ ଅଦ୍ୟାବଧି ରାଜ୍ୟ ସରକାର ପ୍ରତ୍ୟେକ ଆବଣ୍ଟନ ମାସରେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ 2013 ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ହାରାହାରି 1,96,000ରୁ ଉର୍ଦ୍ଧ୍ୱ ପରିବାର 3,28,52,433 ସଦସ୍ୟଙ୍କୁ ତାଙ୍କର ମାସିକ ଖାଦ୍ୟ ଶସ୍ୟ କୋଟା ବଣ୍ଟନ କରିଛନ୍ତି। ପ୍ରତାପ ଭାଇ, ଆପଣଙ୍କର ସମୟରେ ଯାହାର ଗ୍ରାମୀଣ ଅଞ୍ଚଳରେ 10,000 ଟଙ୍କା ଇନକମ୍ ଥିଲା ଏବଂ ଅର୍ବାନ ଏରିଆରେ 15,000 ଥିଲା, ଆମର ସରକାର ଆସିଲା ପରେ ସେଟା 10ରୁ 15,000, 15,000ରୁ 20,000କୁ ଆମେ ବଢ଼େଇ ଦେଇଛୁ। ଆପଣ ପୋର୍ଟାଲ ବନ୍ଦ କରିଦେଇଥିଲେ, ଆପଣ ସେ ପ୍ରକ୍ରିୟା ଆରମ୍ଭ କଲେ, ଆପଣ ସେ ପ୍ରକ୍ରିୟା ଆରମ୍ଭ କଲେ, ଯେଉଁମାନେ ଆପ୍ଲାଏ କରିପାରିଲେ ନାହିଁ ପ୍ରତାପ ଭାଇ, ତାର ଦାୟୀ କିଏ? ଆପଣ ପୋର୍ଟାଲ ବନ୍ଦ କରିଦେଇଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି ପୋର୍ଟାଲ ଖୋଲି ହେବନି। eKYCର କଥା କହୁଛନ୍ତି, ଆଜି ଷ୍ଟେଟ୍ ବାହାରେ ବି ଯେଉଁମାନେ ଅଛନ୍ତି 1 ଲକ୍ଷରୁ 1,46,000 ହିତାଧିକାରୀ ଆଜି ଉପକୃତ ହୋଇଛନ୍ତି ଯେଉଁମାନେ ଷ୍ଟେଟ୍ ବାହାରେ ଅଛନ୍ତି। NFS target ସରିଯାଉଛି, ତାହେଲେ ରାଜ୍ୟ ସରକାର ନୂତନ କାର୍ଡ଼ 15 ଲକ୍ଷ ପାଇଁ ପ୍ରଦାନ କରିଛନ୍ତି ଟାର୍ଗେଟ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀକୁ, ଇଏ ଟାର୍ଗେଟ ଯେମିତି ଶୀଘ୍ର ହେଇଯିବ, ଯାହାର ଯାହାର ବି ବାକି ଅଛି ସେଟା ବି ଶୀଘ୍ର କେମିତି ପୂରଣ ହେବ। ଯେତେ ଶୀଘ୍ର ହେବ ବିରୋଧୀ ସେତେ ଦୁଃଖୀ ହେବେ। ଆପଣ ସେ କଥାଟା ଠିକ୍ ବୁଝିଛନ୍ତି।
କୋଉଟା କ'ଣ ହେଇନି? ହେଇଛି, ହଉଛି ଶୀଘ୍ର, ଆପଣଙ୍କର ପରି ହେବନି ଏଇଟା। ହଁ, ମୁଁ ଅନୁରୋଧ କରୁଛି, ସତ୍ୟକୁ ସ୍ୱୀକାର କାହିଁ କରୁନାହାନ୍ତି? କାହିଁକି ଆପଣ ପରା ଯୋଉଟା କେନ୍ଦ୍ର ସରକାର ଦଉଥିଲା ଟଙ୍କାକିଆ ଚାଉଳ, କେତେବେଳେ 3 ଟଙ୍କା, ଆପଣ କହୁଥିଲେ ଯେ
ଶେଷ କରନ୍ତୁ।
କିଏ କରିଥିଲା? କେନ୍ଦ୍ର ସରକାରର କଥା ମୁଁ କହୁଛି।
ଶେଷ କରନ୍ତୁ।
ନାଇଁ, ଆପଣ କହୁଥିଲେ କ'ଣ ଯେ ବିଜୁ ଜନତା ଦଳ ଦଉଛି, ନବୀନ ବାବୁ ଦଉଛନ୍ତି, ଇଏ କଥା କହିକିରି ଲୋକମାନଙ୍କୁ ଆପଣ ଲଣ୍ଠନ ଦେଖାଉଥିଲେ, ଦିନ ବେଲା ଲଣ୍ଠନ ଦେଖାଉଥିଲେ। କ'ଣ ଫେର ଦୁଇ ତିନିଟା ଇଲେକ୍ସନ ଆପଣ ଇଏ ଭୁଲେଇକିରି ଲୋକମାନଙ୍କୁ ଠକିକିରି ନିର୍ବାଚନ ଜିତୁଛନ୍ତି। ଏଇଟା ମୁଁ ଏ ଓଡ଼ିଶାବାସୀ ଦେଖୁଛି, ମୁଁ ଯୋଉଟା କହୁଛି।
ଶେଷ କରନ୍ତୁ।
ଆପଣ ସରିଗଲା? ନାଇଁ, ଆମେ ଠକିବୁନୁ। ଆମେ ଥୋଡ଼ି ନବୀନ ପଟ୍ଟନାୟକର ପାର୍ଟି, ଏଇଟା ନରେନ୍ଦ୍ର ମୋଦିର ପାର୍ଟି, ମୋହନ ସରକାରର ପାର୍ଟି ଏଇଟା। 7,75,000 ମୃତ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି। 1,26,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟରୁ ବାଦ ଦିଆଯାଇଛି। ଆପଣଙ୍କର ସମୟରେ ଅଯୋଗ୍ୟଙ୍କୁ କାଟିବା ପାଇଁ ଆପଣଙ୍କର ଦମ ନଥିଲା, ସାହସ କରୁନଥିଲେ କି ଯୋଗ୍ୟମାନଙ୍କୁ ନୂଆ କାର୍ଡ ଯୋଗାଉନଥିଲେ। କାହାର ସ୍ୱାର୍ଥରେ? ମେୟର, ମୁଁ ମେୟର କଥା କହୁନି, ଅଯୋଗ୍ୟ ଯୋଉଟା ଭୂତ କାର୍ଡ କାଟିବା ପାଇଁ ସାହସ କରୁନଥିଲେ କାହିଁକି? ଆପଣଙ୍କର କର୍ମୀମାନଙ୍କୁ ପୋଷିବା ପାଇଁ ଇଏ ବ୍ୟବସ୍ଥା କରୁଥିଲେ। କୌଣସି ଗରିବ ଲୋକ ଖାଉନଥିଲା, ଯିଏ ମରିଗଲା ତାର ଚାଉଳ ଆପଣଙ୍କର କର୍ମୀମାନେ ହିଁ ଖାଉଥିଲେ।
ସବୁ ଡିଲର ପରା।
ଆବେ ମୁଁ ଗୋଟେ କଥା କହୁଛି ପ୍ରତାପ ଭାଇ, ଆପଣ ଏବେ କହୁଥିଲେ ଯେ ପର୍ବପର୍ବାଣୀରେ, ନାଇଁ,
ରାମ ନାଁରେ ଡିଲର ଦାମ ବାଣ୍ଟିବ।
ଆପଣ ପର୍ବପର୍ବାଣୀ ମାଧ୍ୟମରେ ଯୋଉ ଆମେ ଅତିରିକ୍ତ ଚାଉଳ ଦଉଛୁ, ଗରିବ ଲୋକଙ୍କୁ ଦଉଛୁ, ସେଟାକୁ ଆପଣ ବିରୋଧ କରୁଛନ୍ତି।
ଶେଷ କରନ୍ତୁ। ଶେଷ କରନ୍ତୁ।
ନାଇଁ, ଏଇଟା ବହୁତ ଦୁର୍ଭାଗ୍ୟର କଥା। ପର୍ବ କ୍ୟାପ୍ଟେନ ସାହେବ, ଠକିବାଟା ଆପଣ ଜାଣିଛନ୍ତି ଠିକ, ପର୍ବପର୍ବାଣୀ ସମୟରେ ଅତିରିକ୍ତ କୁଟାକୁ ବି ଆପଣ ସମାଲୋଚନା କରୁଛନ୍ତି। ଏ ଦୁର୍ଭାଗ୍ୟର କଥା। ଏବେ କହୁଥିଲି,
ଶେଷ କରନ୍ତୁ।
ଆରେ ଆପଣ ପରେ ସେହି ଲୋକ ଯେ ନାଇଁ, ମୋତେ ଗୋଟେ କଥା କୁହନ୍ତୁ ଯେ ଟଙ୍କିଆକିଆ ଚାଉଳ କେନ୍ଦ୍ର ସରକାର ଦଉଥିଲେ ନା ଆପଣଙ୍କର ସରକାର ଦଉଥିଲେ?
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ଆପଣ ଥରେ କହିବେ।